12th class MIL Odia ଗଦ୍ୟ ବିଭାଗରେ ଥିବା ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା, ଏଇ ଚାପ୍ଟର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏବଂ ଆଜି ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ବହିର ପ୍ରଶ୍ନ ଉତ୍ତରରେ ଦେଇଛି ଏବଂ ଏକ୍ଜାମ୍ରେ ପ୍ରାୟ ବହି ପ୍ରଶ୍ନ ଉତ୍ତରରେ କ୍ୱେଶ୍ଚନ୍ରୁ ହିଁ କ୍ୱେଶ୍ଚନ୍ ସିଲେକ୍ଟେଡ଼ ହୁଏ। ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର 2 ମାର୍କିଆ କ୍ୱେଶ୍ଚନ୍, ଏ 2 ମାର୍କିଆ କ୍ୱେଶ୍ଚନ୍ର ପ୍ୟାଟର୍ନ ମଧ୍ୟ ମୁଁ କହିଦେବି। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଜିଲ୍ଲା ପରିଷଦ ପରିଚାଳିତ ସଭାରେ ସଭା ଉପରେ ଏବଂ ସଭା ତଳେ ବିଚାର ବିଷୟ କ'ଣ? ଏ କ୍ୱେଶ୍ଚନ୍ ଅଛି। ପ୍ରଥମ ତାର ପଏଣ୍ଟ କ'ଣ ଆସୁଛି? କେଉଁ ବିଷୟ ଏବଂ ତାର ଲେଖକ କିଏ? ବିଷୟ କ'ଣ ନା ସ୍ୱାଧୀନ ଦେଶ ଶିକ୍ଷାର ଚିନ୍ତା, ଲେଖକ କିଏ ନା ଗୋଲକ ବିହାରୀ ଧଳ। ଏଥିପାଇଁ ମଧ୍ୟ 1 ମାର୍କ ମିଳିଗଲା। ନେକ୍ସଟ କ'ଣ ଆନ୍ସର୍ କ'ଣ ଆସିବ ନା ଜିଲ୍ଲା ପରିଷଦ ପରିଚାଳିତ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିମଧ୍ୟରୁ କୃଷି ସଭା ଉପରେ ଓ ଶିକ୍ଷା ସଭା ତଳେ ଥିଲା। ଏଇଟା ମଧ୍ୟ 1 ମାର୍କ। ଏକ ଏକ ମିଶିକି ଏଠି 2 ମାର୍କ ହେଲା। ପ୍ରଥମ ଲେଖିବେ କେଉଁ ବିଷୟରୁ ଆସିଛି ଏବଂ ତା'ର ଲେଖକ, ଯଦି କବିତାରୁ ଆସେ କବିତା କବି କିଏ, ଦୁଇ ପ୍ରକାର ଅଛି, କି ଗଳ୍ପରୁ ଆସିଲେ ଗାଳ୍ପିକ କିଏ, 1 ମାର୍କ ମିଳିବ। ନେକ୍ସଟ କ'ଣ ତା ଆନ୍ସର୍ ଲେଖିଲେ ମଧ୍ୟ ଆପଣଙ୍କୁ 1 ମାର୍କ ମିଳିବ। 1 1 2 ମାର୍କ ଆପଣ ପାଇପାରିବେ। ବୁଝିଲା କ୍ୱେଶ୍ଚନ୍ ଏବଂ ତା ଆନ୍ସର୍ ପ୍ୟାଟର୍ନ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। ଆଜିକାଲି ସମସ୍ତେ ପାଠ ପଢ଼ା ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ତାର ବିଷୟ କ'ଣ ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧର। ନା ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଆମର ବହୁତ ପଛରେ ପଡ଼ିଥିବା ହେବ, ବହୁତ ପଛରେ ପଡ଼ିଯିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ମଣିଷ ମନକୁ ପ୍ରଥମେ ଶିକ୍ଷା ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ବିଷୟ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନା ମଣିଷ ମନକୁ ଶିକ୍ଷା ସଜାଡ଼ି ତାପରେ ତାକୁ ଯୋଜନା ବିଷୟରେ କହିଲେ ସେ ବୁଝିପାରିବ। କ୍ୱେଶ୍ଚନ୍ ବୁଝି ହେଉଛି, ଇଜି ଅଛି। ଯିଏ ବହିଟାକୁ ଭଲ ଭାବରେ ବୁଝିଥିବ ସେ ଆରାମସେ କ୍ୱେଶ୍ଚନ୍ ଆନ୍ସର୍ ଆଟେଣ୍ଡ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 4 ଆସୁଛି, ଏସିଆର ଅଧିକାଂଶ ଦେଶରେ ସବୁଠାରୁ ବଡ଼ ସମସ୍ୟା କ'ଣ? ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ପ୍ରାବନ୍ଧିକ କିଏ ନା ଗୋଲକ ବିହାରୀ ଧଳ। ନା ଏସିଆ ଅଧିକାଂଶ ଦେଶ ସବୁଠାରୁ ବଡ଼ ସମସ୍ୟା ହେଲା କ'ଣ ନା ଲୋକ ହେଉଛନ୍ତି ଅଶିକ୍ଷିତ, ନିରକ୍ଷର, ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା, 5କୁ ଯିବା। ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନା ଲୋକମାନେ ଅଶିକ୍ଷିତ ଓ ନିରକ୍ଷିତ ହେଲେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯିବ। ନେକ୍ସଟ କ୍ୱେଶ୍ଚନ୍, ଇଲେକ୍ଟ୍ରିଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି କିଏ ନା ଗୋଲକ ବିହାରୀ ଧଳ। ନା ଇଲେକ୍ଟ୍ରିଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି ହେଉଛି କ'ଣ ନା ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହାନ୍ତି ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା 6 ନମ୍ବରଟି। 7 ନମ୍ବର କ୍ୱେଶ୍ଚନ୍ଟି ଆସିଛି, ଶାସନ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କିପରି ମତ ପ୍ରକାଶ ପାଇଥିଲା? ବିଷୟ ହେଉଛି କ'ଣ? ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏବେ ଆନ୍ସର୍ କରିବା। ଆନ୍ସର୍ କ'ଣ? କ୍ୱେଶ୍ଚନ୍ ଥିଲା ଯେ ଶାସନ ଓ ବିଶେଷଜ୍ଞ ଶୀର୍ଷକର ଲେଖାଟି କ'ଣ ଥିଲା ନା ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡ କାଗଜ ଶାସକ ଓ ବିଶେଷଜ୍ଞଙ୍କ ଶୀର୍ଷକ ଗୋଟିଏ ଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତ ମାନ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହାନ୍ତି ନାହିଁ? ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନା ବିଶେଷଜ୍ଞଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହାନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ 9 ଆସୁଛି, ଭାରତରେ ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ।
ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦିଗ ବା ଦୃଷ୍ଟିକୋଣ ସୃଷ୍ଟି ହେଲେ ଆମର ଅବସ୍ଥା ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ରରେ ଏକ ନୂଆ ଦୃଷ୍ଟିକୋଣ ଏବଂ ନୂଆ ଚିନ୍ତା ଆଣିଲେ କ'ଣ ହେବ ନା ଆମର ଯେଉଁ ଶିକ୍ଷା ପଦ୍ଧତି ସେସବୁ ଟିକେ ଉନ୍ନତି ଆସିବ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ବିଷୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନା ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥାଟି କଥା ଜାଣିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା 11। ବର୍ତ୍ତମାନ କେଉଁ ବିଷୟରେ ଅବଧାରଣା, କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ? ନା ବିଷୟ ହେଉଛି ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନା କଳିଙ୍ଗ ମୃତ୍ୟୁ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାର ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 ଆସୁଛି, ନଟ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନା ନଟ ବହି ପଢ଼ିଲେ ଆମେ ବିଲାତ, ଆମେରିକା ଓ ରୁଷ ପରି ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧର। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶର ମୌଳିକ ଚିନ୍ତାଧାରା ସ୍ଫୁରଣ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା 14କୁ। ଆନ୍ଧ୍ରପ୍ରଦେଶରେ ବିଧାନସଭାରେ କେଉଁ କଥା ବିଚାର କରାଯାଇଥିଲା? ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନା ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ସେଠାକାର ବିଧାନସଭାରେ ବିଚାର ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିଲେ ଛାତ୍ରମାନେ ପରୀକ୍ଷାରେ ପାସ୍ କରିବା କ'ଣ ଶିକ୍ଷା କରେ? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନା ପ୍ରାଥମିକ ସ୍କୁଲ ନୋଟ ବହି ପଢ଼ିଲେ ଛାତ୍ରମାନେ ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖିଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନେକ୍ସଟ କ୍ୱେଶ୍ଚନ୍, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରୁଛନ୍ତି? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି କିଏ? ଗୋଲକ ବିହାରୀ ଧଳ। ନା ଆଜିକାଲି ପରୀକ୍ଷା ଫଳ ବାହାରିବା ବିଷୟରେ ଲେଖକ କହିଛନ୍ତି ଯେ ଯଦି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ରଖିଛନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁ ଦେଖିବାକୁ ପଡ଼ିବ। କେଉଁ ଦୃଷ୍ଟି ନା ସନ୍ଦେହ ଚକ୍ଷୁ ଦେଖିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ 17 ଆସୁଛୁ, ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ବିଷୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ନା ଆଗେ ପାଠ ପଢ଼ିବା ପାଇଁ ଆଇନ ମାଇନର ପରୀକ୍ଷା ନଥିଲା, ଅପର ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ନଥିଲା କିମ୍ବା ଅପର ମାଇନର ପ୍ରାଇମେରୀ ପରୀକ୍ଷା ମଧ୍ୟ ନଥିଲା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଅଧପତନ ସମ୍ପର୍କରେ ଆଉଟସାଇଡ଼ର ମତ କ'ଣ ରହିଛି? ଶିକ୍ଷା ବିଷୟରେ ଅଧପତନ ସମ୍ପର୍କରେ ଆଉଟସାଇଡ଼ର ମଧ୍ୟ କ'ଣ ମତ ରହିଛି? ନା ବିଷୟ ହେଉଛି ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନା ଶିକ୍ଷାର ଅଧପତନ ସମ୍ପର୍କରେ ଆଉଟସାଇଡ଼ର ମତ ଥିଲା କ'ଣ? ନା ପ୍ରାଥମିକରୁ PhD ବିଭାଗରେ କମେଡ଼ି କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀରେ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀରେ କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହୋଇଛନ୍ତି। ଏବେ ବି ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଅଧପତନ କେବଳ ବଙ୍ଗଳା ବିଭାଗରେ ହୋଇଛି ତା ନୁହେଁ, ଅନ୍ୟାନ୍ୟ ବିଷୟରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରୁଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 ଆସୁଛି, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ କଥା କହି ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼ୁନାହିଁ? ନା ବିଷୟ ହେଉଛି ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି କିଏ? ନା ଗୋଲକ ବିହାରୀ ଧଳ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନେ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶରେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟ ସମ୍ମାନ ପାଏ ନାହିଁ? କେଉଁ ଦେଶରେ ଗବେଷଣା ଜ୍ଞାନଟା ଉଚ୍ଚ ସମ୍ମାନ ବା ଉଚ୍ଚ ରାଜ୍ୟ ସମ୍ମାନ ସିଏ ପାଏ ନାହିଁ? ବିଷୟ ହେଉଛି ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନା, ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟ ଶହ ଶହ PhD D.Ed ବାହାରୁଛନ୍ତି, ଅଥଚ ସେମାନଙ୍କ ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟ ସମ୍ମାନ ପାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 21 ଆସୁଛି କ'ଣ ନା, ଶିକ୍ଷାକୁ କ'ଣ ଦେଲେ ଅବସ୍ଥା ପରିବର୍ତ୍ତନ ଆଶା କରାଯାଇପାରିବ? ଶିକ୍ଷାରେ କ'ଣ ଦେଲେ ଅବସ୍ଥା ପରିବର୍ତ୍ତନ ଆଶା କରାଯାଇପାରିବ? ନା, ବିଷୟ ହେଉଛି ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ନା, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଅବସ୍ଥା ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଇପାରିବ। ଏ ଥିଲା ଆପଣଙ୍କର ୟୁନିଟ୍ 1ର ଗଦ୍ୟ ବିଭାଗ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଯାହା 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି ଏବଂ ଡିସ୍କ୍ରିପ୍ସନ୍ରେ ମୋର ପ୍ଲେଲିଷ୍ଟ ଅଛି, ସେସବୁ ଚେକିଂ କରିକି ଆପଣ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ନିଅନ୍ତୁ ଏବଂ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।